ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ ବହୁତ କଥା କହିଥିଲେ, କଟନୀ ଛଟନୀ କରିବନି। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଡବଲ କଟନୀ ଛଟନୀ, ଦରଦାମ ବୃଦ୍ଧି ରୋକିବା ଦରକାର। ଯଦି ଡିଜେଲ ପେଟ୍ରୋଲ ଉପରେ ଆପଣ ଭାଟ୍ କମେଇଦେବେ, ତାହେଲେ ପରିବହନ ବ୍ୟବସ୍ଥାରେ ସୁଧାର ଆସିବ ବା କମ୍ ହେବ, ଦରଦାମ ଅଟୋମେଟିକ୍ କମିବ। ଏଭଳିଆ ସିଏ 50-100 ପ୍ରକାର କଥା କହିଥିଲେ। ସେ ଗୋଟିଏ କଥା କରିବାକୁ ସକ୍ଷମ ହେଉନାହାନ୍ତି। ଆମେ ଦରଦାମ ବୃଦ୍ଧି ଉପରେ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣିଛୁ, ଆଲୋଚନା କରିଛୁ, ରାଜରାସ୍ତାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛୁ। ଆଶା କରୁଥିଲୁ ଯେ ଭାରତୀୟ ଜନତା ପାର୍ଟି ଯେଉଁ କଥା ବିରୋଧୀ ଦଳରେ କହିଥିଲା ବେଳେ କହିଥିଲେ, ଅନ୍ତତଃ ସରକାରକୁ ଆସିଲା ପରେ ସେଇ କଥାକୁ ସେ ନିଭେଇବେ। ସେମାନେ ପାରୁନାହାନ୍ତି କି ପାରିବାର ମନୋବୃତ୍ତି ନାହିଁ କି ସେମାନେ କହିଥିବା କଥା ରଖନ୍ତି ନାହିଁ, ଏହା ପ୍ରମାଣିତ ହୋଇଗଲାଣି। ତଥାପି ଯେହେତୁ ବଜେଟ୍ ସେସନ୍ ଅଛି, ଆମେ ଆଶା କରୁଛୁ ଏ ବଜେଟ୍ରେ ସେ ବ୍ୟବସ୍ଥା କରିବେ, ଭାଟ୍ କମେଇବେ, ଆଉ କେଉଁ ସୂତ୍ରରୁ ତାଙ୍କର ପଇସା ଆଣିବା କଥା ଚିନ୍ତା କରିବେ। ସେଟା କ'ଣ ହେଇଛି ମୁଁ ଆକ୍ଚୁଆଲି ଜାଣିନି, କି ସେ ବ୍ୟାଙ୍କରେ କ'ଣ ହୁଏ ମୋତେ କେହି ପଚାରନ୍ତିନି। ତେଣୁକରି ଯାହା ଆଇନ ଅନୁଯାୟୀ ହେବା କଥା ହେବ, କିନ୍ତୁ ଯଦି ତାକୁ ରାଜନୈତିକ ଉଦ୍ଦେଶ୍ୟରେ କରିଥିବେ, ତାହେଲେ ସେଇଟା ଗୋଟେ ଭୁଲ ବାର୍ତ୍ତା ଦେବ। ତେଣୁକରି ଯେଉଁଟା ଠିକ୍ ସେଇଟା ହେବା ଉଚିତ। ନାଇଁ, ମୁଁ କ'ଣ କହିଲି? ଯେଉଁଟା ଠିକ୍ ସେଇଟା କରାଯାଉ। ମୁଁ ତା ଭିତରେ ତର୍ଜମା କଲା ପରେ କହିବି।
ଆଜ୍ଞା, ଆପଣଙ୍କ ଦଳ ପକ୍ଷରୁ ଗୋଟେ ନିର୍ବାଚନ କମିଶନ ପାଖରେ ଆଫିଡେଭିଟ୍ ଦିଆହେଇଛି। ସେଥିରେ ଲେଖାହେଇଛି ଯେ ଅନ୍ୟ ଦଳମାନଙ୍କ ଅପେକ୍ଷା ଆପଣଙ୍କ ଦଳ 7 ଗୁଣା ଅଧିକ ଖର୍ଚ୍ଚ କରିଛି ନିର୍ବାଚନରେ।
କିଏ କେଉଁଟା ଲୁଚେଇ ଦେଇଛି କି? ଯାହା ହେଇଛି ତାକୁ ସ୍ପଷ୍ଟ ଭାବରେ ଦିଆହେଇଛି। ଏଇଟା ହେଉଛି ଟ୍ରାନ୍ସପାରେନ୍ସି। ଆମେ ସ୍ୱଚ୍ଛତାରେ ବିଶ୍ୱାସ କରୁ।
ପାଣି ଭଳିଆ ଟଙ୍କା ବୁହାଇ ଦେଇଥିଲେ।
ଆଜ୍ଞା?
ପାଣି ଭଳିଆ ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ହାରିଗଲେ।
କ'ଣ କହିଲେ?
ପାଣି ଭଳିଆ ଟଙ୍କା ଖର୍ଚ୍ଚ ହେଇଥିଲା, କିନ୍ତୁ ହାରିଗଲେ।
ଆଉ ଭାରତୀୟ ଜନତା ପାର୍ଟି କ'ଣ ପେଟ୍ରୋଲ ଡିଜେଲ ଭଳିଆ ଖର୍ଚ୍ଚ କରିଥିଲା? କିଏ ସେ? ତାଙ୍କର ଭାରତବର୍ଷରେ ତାଙ୍କର ପୁରା ଆଡ଼ଭର୍ଟାଇଜମେଣ୍ଟ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣ ଗୋଟେ ବୁଝିପାରୁନାହାନ୍ତି ଗୋଟେ ଘଟଣାଟା। ଯେତେବେଳେ ଭାରତବର୍ଷରେ ଏମ୍ପି ନିର୍ବାଚନ ହେଉଥିଲା ଆଉ ଓଡ଼ିଶା ଆନ୍ଧ୍ରାରେ ଏମ୍ଏଲ୍ଏ ନିର୍ବାଚନ ମିଶିକି ହେଉଥିଲା, ସେମାନେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି କେବଳ ବିଜ୍ଞାପନ ବାବଦରେ। ସେଇଟା ତାଙ୍କର ଦେଶୀୟ ଖାତାରେ ପଡ଼ିଲା, ଦେଶ ଯାକର ଖାତାରେ। ଏଇଟା ଓଡ଼ିଶା ଖାତାକୁ ଆସିପାରିଲାନି। ଆଉ ଆପଣ ଯଦି ଗଣିତ ବୁଝିପାରୁନାହାନ୍ତି, ମୁଁ ଆଉ କ'ଣ କରିବି?